ଯାତ୍ରା ରଙ୍ଗମହଲ, ଆଉ ଗୀତର ନାଁ ବି ହଉଛି ଯାତ୍ରା ରଙ୍ଗମହଲ। ବହୁତ ସୁନ୍ଦର ଲାଗୁଛି। ଆଉ ଏତେ ବଡ ଷ୍ଟେଜରେ ବି ଲାଇଭ ପରଫର୍ମାନ୍ସ କରିକି ଆସିବା, ସେଇଟା ତ ଆହୁରି ବହୁତ ବଡ କଥା। ଆଉ ମୋର ଏଇଟା ଫାର୍ଷ୍ଟ ଟାଇମ ଥିଲା। ବହୁତ ଖୁସି। ମାନେ ଏଇଟା ମୋର ଜଣେ ଭାଇ ଅଛନ୍ତି, ସେ ଭାଇ ସିକ୍ରେଟ ଭାଇ ଅଛନ୍ତି, ସେ ଭାଇ ମତେ ଅଫର ଦେଇଥିଲେ। ଦେନ୍ ଆମର ଯିଏ ପ୍ରଡ୍ୟୁସର, ସିଏ ଚାନ୍ସ ଦେଇଛନ୍ତି, ତାଙ୍କ ପାଇଁ ଏତେ ସବୁ ଭଲସେ ହେଇପାରିଛି। ଆଉ thank you so much. ଆଉ ସଞ୍ଜୀବ ଭାଇ ବି ବହୁତ ବହୁତ ଧନ୍ୟବାଦ। ସଞ୍ଜୀବ ଭାଇ ବହୁତ ଡିରେକ୍ସନ ଦେଇଛନ୍ତି। ଆଉ thank you.
ସହିତ ଗୀତର କଣ ଲିଙ୍କ ରହିଛି?
ଯାତ୍ରା ସହିତ ବହୁତ ଲିଙ୍କ ଅଛି, କାରଣ ଯାତ୍ରାର ଟାଇଟେଲ ନାଁଟା ହିଁ ଆମର ଗୀତର ଏଣ୍ଟରଟେନମେଣ୍ଟ। ଗୀତ ଷ୍ଟାର୍ଟ ହେଉଛି ଯାତ୍ରା ରଙ୍ଗମହଲରୁ। ତ ଆମେ ମାନେ ଅଛୁ, ମାନେ ଏମିତି ନର୍ମାଲ ଏମିତି ସାଙ୍ଗମାନେ ଯେମିତି ହେଲେ ବି ଆମେ ବୁଲାବୁଲି କରୁ, ବସୁ। ତ ଯାତ୍ରା ରଙ୍ଗମହଲ ଆମ ଗାଁରେ ପଡିଛି, ତ ସାଙ୍ଗମାନେ କହୁଛନ୍ତି ଚାଲ ଦେଖିବା।
ଯଦି ସୁନ୍ଦର ଝିଅ ଦେଖିବା ପାଇଁ ଇଚ୍ଛା, ତାହେଲେ ଯାତ୍ରା ରଙ୍ଗମହଲକୁ ଯାଆନ୍ତୁ।
ତ ହଁ, ଯାତ୍ରା ରଙ୍ଗମହଲ ବହୁତ ସୁନ୍ଦର ଝିଅ ଅଛନ୍ତି। ଆଉ ମୁଁ ଏଇଠିକି ଆସିକି ବି ଦେଖି ସାରିଲିଣି। ଆଉ ହଁ, ବହୁତ ବଢିଆ ଲାଗୁଛନ୍ତି, ବହୁତ ବଢିଆ। ହଁ, 100 100। ସେଇଥିପାଇଁ ଦିଟା ହିରୋଇନ ସହିତ ମୁଁ କରିଛି। ଆଉ ଏଇଟା ମୋର ଫାଷ୍ଟ, ଦିଟା ହିରୋଇନ ସହିତ କରିବା ମୋର ଏଇଟା ଫାଷ୍ଟ ଥିଲା। ଆଉ ବହୁତ ବଢିଆ ଲାଗିଲା ହିରୋଇନ ମାନଙ୍କ ସହିତ କରିବାକୁ। ହିରୋଇନ ମାନେ ବି ବହୁତ କୋଅପରେଟ କରିଛନ୍ତି ମତେ। ଆଉ
ଦର୍ଶକ କଣ କହିବେ?
ଦର୍ଶକ ମାନଙ୍କୁ କହିବି, ମତେ ଏମିତି ଭଲ ପାଇବା ଦେଇଥାନ୍ତୁ, ଆମ ମାନଙ୍କୁ ବି ବହୁତ ସାରା ଏମିତି ଭଲ ପାଇବା ଦିଅନ୍ତୁ। ଆଉ ଆରପି ଏଣ୍ଟରଟେନମେଣ୍ଟକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ, ସବସ୍କ୍ରାଇବ କରନ୍ତୁ, କମେଣ୍ଟ ବି କରନ୍ତୁ। ଯଦି ଗୀତ ଭଲ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ ଜରୁର କରିବେ। ଆଉ ଇନଷ୍ଟାଗ୍ରାମ ଏବେ ଗୀତ ଏବେ ଟ୍ରେଣ୍ଡିଂ ରେ ଅଛି, ତ ଆପଣମାନେ ଯାଇକି ଜଲ୍ଦି ଜଲ୍ଦି ରିଲ୍ କରନ୍ତୁ। ତ ଭାଇରାଲ ହେବାକୁ ଯଦି ଚାହୁଁଛନ୍ତି, ଟ୍ରେଣ୍ଡିଂ ସାରେ ରିଲ୍ କରନ୍ତୁ।
ଏଇ ଗୀତଟି ରିଲିଜ ହେଇସାରିଛି, 2 ଦିନ ହେଇଗଲାଣି। ଆଉ ଗୀତଟି ବହୁତ ସୁନ୍ଦର ହେଇଛି। ଆମର ଦିଲୁ ଭାଇ ଗାଇଛନ୍ତି, କିରଣ ଦିଦି ଗାଇଛନ୍ତି। ସମ୍ବଲପୁରୀ ସଙ୍ଗଟି ଏଇଟା। ଆଉ ଯାତ୍ରା ରଙ୍ଗମହଲ ଟ୍ୟାଗଲାଇନ୍ ହେଇ ଗୀତଟି ହେଇଛି, ଯୋଉଟା ମୁଁ ଆଜି ଆମକୁ ମାନ୍ୟତା ମିଳିଛି ଯାତ୍ରା ରଙ୍ଗମହଲ କମିଟି ମେମ୍ବରଠୁ। ତ ମୁଁ ବହୁତ ଖୁସି ଅଛି। ଗୀତଟି ବହୁତ ସୁନ୍ଦର ହେଇଛି।
ଗୀତ କୋଉଠି କୋଉଠି ସୁଟିଂ ହେଇଛି?
ଏଇ ଗୀତଟି ମୋ ନିଜ ଗାଁରେ ହିଁ ସୁଟିଂ ହେଇଛି, ବାସୁଦେବପୁର, ଭଦ୍ରକ। ମୁଁ ଭଦ୍ରକ ବାସୁଦେବପୁର। ଆଉ ମୁଁ ବହୁତ ଖୁସି ଥିଲି, ମୋ ନିଜ ନେଟିଭ ପ୍ଲେସରେ ସୁଟିଂ ହେଇଛି।
ଆଚ୍ଛା ମ୍ୟାଡ଼ାମ, ଆପଣଙ୍କ ଯାତ୍ରାରୁ ଲଭ୍ କରିଥିଲେ, ମାନେ ଯାତ୍ରାକୁ ଆସିଥିଲେ, ମାନେ କାହାଣୀ ଅନୁଯାୟୀ?
ଏଇ ଗୀତ ହିସାବରେ ଆମର ଯିଏ ଡାଇରେକ୍ଟର ସାର୍ ଅଛନ୍ତି, ସଞ୍ଜୀବ ସାର୍, ତାଙ୍କ କଣ୍ଟେଣ୍ଟ ହିସାବରେ ସିଏ ଗୋଟେ ପିଲା, ଗାଁର ପିଲା, ସିଏ ତାଙ୍କ ଗାଁରେ ଗୋଟେ ଯାତ୍ରା ପଡ଼ିଛି। ସେଇ ଯାତ୍ରାଟିର ନାଁ ହେଉଛି ଯାତ୍ରା ରଙ୍ଗମହଲ। ଆଉ ସେଇଠି ବହୁତ ଗୁଡ଼େ ସୁନ୍ଦର ସୁନ୍ଦର ଝିଅ ଯୋଉ ଆସନ୍ତି, ଯାହା ଡାଇଲଗରେ ଅଛି ମୁଁ ସେଇଟା କହୁଛି, ଆସନ୍ତି। ସିଏ ସେଇଠି ଦି ଜଣ ଝିଅକୁ ଦେଖିକି ତାଙ୍କ ପ୍ରେମ ଜାଲରେ ସିଏ ଫସି ଯାଇଛନ୍ତି ଆଉ ସିଏ ଆମ ପଛରେ ପଡ଼ିଛନ୍ତି।
ମାନେ ଭଲଟା କୋଉଠୁ ପାଇଥିଲେ ନା ଯାତ୍ରା?
ହଁ, ଭଲଟା ଯାତ୍ରାରୁ। ଆଉ ସିଏ ଯାତ୍ରାର ମାନେ ସିଏ ଏତେ ଖୁସି ହେଇଯାଇଥିଲା ଯେ ତାକୁ ମାଣ୍ଡୁ ମିଳୁନଥିଲା, ମାନେ ତାଙ୍କୁ ଗର୍ଲଫ୍ରେଣ୍ଡ ମିଳୁନଥିଲା। ମାଣ୍ଡୁ ହିଁ ନଥିଲେ, ତାଙ୍କ ଗର୍ଲଫ୍ରେଣ୍ଡ ମିଳୁନଥିଲା। ସିଏ ତାପରେ ଯାତ୍ରାରେ ସବୁ ଆସନ୍ତି ଯଦି ସୁନ୍ଦର ସୁନ୍ଦର ଝିଅ, ତାଙ୍କ ପଛରେ ସିଏ ପାଗଳ ଭଳିଆ ପଡି ଯାଇଥିଲେ।
ମ୍ୟାଡ଼ାମ, ମାଣ୍ଡୁ ଗୋଟେ ଜିନିଷ, ମାନେ ଏଇଟା ହଉଛି ଗଞ୍ଜାମ ସାଇଡର ଭାଷା।
ଆଜ୍ଞା।
ଏଇ ଜିନିଷଟା ମାଣ୍ଡୁ ଖୋଜିବା ପାଇଁ ଲୋକ କେତେ ମନ୍ଦିର ଯାଉଛନ୍ତି, କେତେ ପୂଜା କରୁଛନ୍ତି, ପଛରେ ଗୋଡେଇ ଗୋଡେଇ ହାଲିଆ ହେଇଯାଉଛନ୍ତି, ତାପରେ ମଧ୍ୟ ମାଣ୍ଡୁ ପଟୁନାହାନ୍ତି। କଣ କଲେ?
ମୋ ଲାଇଫରେ ତ ମୁଁ ଏକ୍ସପିରିଏନ୍ସ କରିନି, I have never experience yet, but ଏଇଟା ମୁଁ ଯେତିକି ଜାଣିଛି, ଏଇଟା ଗୋଟେ ଭୁବନେଶ୍ୱର ଲାଙ୍ଗୁଏଜ, ମାଣ୍ଡୁ ଆଣ୍ଡ ଅଲ୍ ଏମିତି କୁହନ୍ତି। ବଟ୍ ଯୋଉମାନେ ମନ୍ଦିର ଯାଉଛନ୍ତି, ସେମିତି କିଛି ନାହିଁ, ଯାହା ଭାଗ୍ୟରେ ଯିଏ ଥିବେ ନିହାତି ମିଳିବ।
ଭାଲେଣ୍ଟାଇନ ଡେ ଯାଇଛି, ବର୍ତ୍ତମାନ କିସ୍ ଡେ ମଧ୍ୟ ବାକି ଅଛି।
ଆଜ୍ଞା।
ଭାଲେଣ୍ଟାଇନ ଡେ ସପ୍ତାହରେ ଆପଣ କେମିତି କଣ ଇଏ ପାଳନ କଲେ?
ନା, ମୁଁ ଏଗୁଡ଼ା କିଛି ଫରେନ୍ ରିଚୁଆଲ୍ସ ବିଲିଭ୍ କରେନି। ଆଉ ଭ୍ୟାଲେଣ୍ଟାଇନ୍ ଡେରେ ହିଁ ଆମର ଏଇ ଗୀତଟି ରିଲିଜ ହେଇଥିଲା, ତ ମୁଁ ବେଶୀ ଖୁସି ଥିଲି କି ଗୀତଟି କେତେବେଳେ ରିଲିଜ ହବ। ଆଉ ମୁଁ ଗୀତଟିକୁ ନେଇକି ହିଁ ମୋର ଭ୍ୟାଲେଣ୍ଟାଇନ୍ ବନେଇଛି।
ଭାଲେଣ୍ଟାଇନ୍ ପାଳିଥିଲେ ନା ବ୍ଲାକ୍ ଡେ ପାଳିଥିଲେ ନା ମାତୃ ଦିବସ?
ଅବଭିୟସଲି ଭ୍ୟାଲେଣ୍ଟାଇନ୍ ଦିନେ ଆମର ବ୍ଲାକ୍ ଡେ ଥିଲା, ତ ଅବଭିୟସଲି ସେଇ ମନର ସେଇ ଦୁଃଖଟା ରହିବ। ତ ମୁଁ କେବେ ବି ସେମିତି ଲାଇକ୍ ଏଭ୍ରି ଇୟର ମୁଁ କେବେ ବି ସେମିତି ବିଲିଭ୍ କି ସେଲିବ୍ରେଟ୍ କରେନି ଭ୍ୟାଲେଣ୍ଟାଇନ୍।
ମୁଁ ବହୁତ ହି ସୁପର ଏକ୍ସାଇଟେଡ୍ ଏତେ ବଡ଼ ଅପରଚ୍ୟୁନିଟି ପାଇଥିବାରୁ। ମୁଁ ଧନ୍ୟବାଦ ଦେବାକୁ ଚାହୁଁଛି ଆରପି ଏଣ୍ଟରଟେନମେଣ୍ଟ ଆଉ ପାର୍ଥ ସାର୍କୁ, ଯୋଉଥିପାଇଁ ମୁଁ ଆଜି ଆପଣଙ୍କ ସାମ୍ନାରେ ଛିଡ଼ା ହେଇକି କିଛି କହିପାରୁଛି। ଆଣ୍ଡ ଗୀତ ତ ବହୁତ ହି ସୁପର ହେଇଛି, ଇଭେନ୍ ଇନଷ୍ଟାରେ ବି ଅଲରେଡ଼ି ଟ୍ରେଣ୍ଡିଂ ଆସି ସାରିଲାଣି। ଆପଣ ଯଦି କେହି ଦେଖିନାହାନ୍ତି ତ ଜଲ୍ଦି ଜଲ୍ଦି ଯାଆନ୍ତୁ, ଆରପି ଏଣ୍ଟରଟେନମେଣ୍ଟରେ ଦେଖନ୍ତୁ ଆଉ କମେଣ୍ଟ ମାଧ୍ୟମରେ ଆପଣଙ୍କର ଭ୍ୟାଲୁଏବଲ୍ ପଏଣ୍ଟ ଅଫ୍ ଭ୍ୟୁ ଦିଅନ୍ତୁ ଆଣ୍ଡ କିଛି ଯଦି ମିଷ୍ଟେକ୍ ହେଇଛି, ସେଇଟା ବି ଆପଣ ଜଣାନ୍ତୁ, ଯେମିତି ଇନ୍ ଫ୍ୟୁଚର ଆପଣମାନେ ଆହୁରି ଭଲ ପ୍ରୋଜେକ୍ଟ ଦେଇପାରିବେ। ଆଣ୍ଡ ଆପଣଙ୍କ ଲଭ୍ ଆଉ ବ୍ଲେସିଂସ୍ ଆମ ଉପରେ ଏମିତି ହିଁ ରଖନ୍ତୁ, ସୋ that ଆମେ ଆପଣଙ୍କୁ ଭଲ ଭଲ ପ୍ରୋଜେକ୍ଟ ଦେଇପାରିବୁ। ଧନ୍ୟବାଦ।
ପ୍ରଥମରୁ ଅଛି ଯେ ରଙ୍ଗମହଲ ଗଲେ ଭଲ ଭଲ ହିରୋଇନ ମିଳିବେ, ଆପଣଙ୍କ ରଙ୍ଗମହଲ ତାଙ୍କୁ ମିଳିଥିଲେ କି?
ନା, ସେମିତି କିଛି ନାହିଁ। ଆପଣ ଦେଖନ୍ତୁ ଭିଡ଼ିଓ ପୁରା, ଜାଣିପାରିବେ।
କଣ କେମିତି କଣ ଲୋକ ଭଲ ପାଇବା ମିଳିବ?
ବହୁତ ଭଲ ପାଇବା ମିଳିଛି ଅଲରେଡି। ଆପଣମାନେ ଜାଣିଥିବେ, ଅଡିଓଟା ଅଲରେଡି ଟ୍ରେଣ୍ଡିଂ ଆସିଛି। ସେଥିରୁ ହିଁ ଜଣାପଡୁଛି ଲୋକମାନେ କେତେ ଭଲ ପାଇବା ଦଉଛନ୍ତି ସେ ଅଡିଓ।
ଗୋଟେ ମହାନ କଳାକାର ମାନେ ସେଇ ଷ୍ଟେଜ ଉପରେ ନିଜର ଭବିଷ୍ୟତ ଗଢୁଛନ୍ତି, ଆଉ ଆପଣଙ୍କୁ ସୁଯୋଗ ମିଳିଲା ସେଇ ଷ୍ଟେଜ ଉପରେ ଆପଣଙ୍କ ମ୍ୟୁଜିକ ଭିଡ଼ିଓକୁ ରିଲିଜ କରିବା ପାଇଁ, ଏଇଟା ତ ଗର୍ବର ବିଷୟ।
ଆଜ୍ଞା, ଅବଭିୟସଲି ମୁଁ ମାନେ ବହୁତ ବଡ଼ ଅପରଚୁନିଟି ଏଇଟା, ବହୁତ ହି ବଡ଼ ଅପରଚୁନିଟି। ଆଣ୍ଡ ମୋର ଇଭେନ୍ ଏଇଟା ଫର୍ଷ୍ଟ ମ୍ୟୁଜିକ୍ ଭିଡ଼ିଓ ଏତେ ବଡ଼ ପ୍ଲାଟଫର୍ମରେ, ଆଣ୍ଡ ଏଇ ପ୍ଲାଟଫର୍ମରେ ରିଲିଜ ହେଇଛି, ସେଟା ବହୁତ ହି ବଡ଼ ଗର୍ବର କଥା। ମୁଁ ମାନେ ଏଇ ଅପରଚୁନିଟିକୁ ପାଇକି ବହୁତ ହି ଖୁସି ଅଛି।
କଣ କହିବେ?
ନାଇଁ, ଆମେ ଚେଷ୍ଟା କରିଥିଲୁ ଯେ ଏମିତି ମ୍ୟୁଜିକ୍ ଭିଡ଼ିଓ କୌଣସି ଯାତ୍ରା ଷ୍ଟେଜରେ ପ୍ରମୋସନ୍ ହେଇନାହିଁ। ଯେହେତୁ ଏଇ ପ୍ରୟାସ ଆମର ଆରପି ଏଣ୍ଟରଟେନମେଣ୍ଟ ପ୍ରଥମ ଥର ପାଇଁ ନେଇଥିଲେ। ଯଦି ସେ ମୋତେ କହିଥିଲେ ଯେ ସଞ୍ଜୀବ, ଆମେ ଗୋଟେ ଗୀତ କରିବା ଖଣ୍ଡଗିରି ପାଇଁ ଏବଂ ରଙ୍ଗମହଲ ପାଇଁ ଗୀତ କରିବା। ଯେହେତୁ ରଙ୍ଗମହଲ ମାଲିକଙ୍କ ସହ ମୋର ଭଲ ଜଡ଼ିତ ଥିଲା, ତାଙ୍କୁ ମୁଁ ପରମିସନ୍ ନେଇଥିଲି, ସାର୍, ଆମେ ଏମିତି ଗୋଟେ ଗୀତ କରୁଛୁ। ସେ ବି ମୋତେ କହିଥିଲେ, ହଁ, ଠିକ୍ ଅଛି ସଞ୍ଜୀବ। ଗୀତ ବି ଶୁଣିଥିଲେ, କହିଲା ଭଲ।